ଦୁନିଆର ବିଚିତ୍ର ନିୟମ, କେତେ ବି ମୂଲ୍ୟବାନ ବସ୍ତୁ ହଉ, ମଣିଷ ଯଦି ତାକୁ ବାର ବାର ବ୍ୟବହାର କରେ କିମ୍ବା ତା ସଂସ୍ପର୍ଶରେ ଆସେ, ତାର ମୂଲ୍ୟ ଧୀରେ ଧୀରେ କମି ଆସିଥାଏ। ଆଜି ସେ ମୂଲ୍ୟବାନ ବସ୍ତୁ ମଧ୍ୟରୁ ଜଣେ ହେଉଛନ୍ତି ବାପ ଆଉ ମା। ଆଜି 90% ଲୋକଙ୍କର ଏ ଅବସ୍ଥା, ଯେଉଁମାନଙ୍କର ସକ୍ଷମ ଅଛି, ଯେଉଁମାନଙ୍କର ସକ୍ଷମ ନାହିଁ ମଧ୍ୟ, ସେମାନେ ସମସ୍ତେ ବାପା ମାଙ୍କ ଠାରୁ ଦୂରେଇ ରହୁଛନ୍ତି। ବାପା ମାଙ୍କର ଆଶୀର୍ବାଦ ବିନା ଏ ସଂସାରରେ ଚଳିବା ଏକ ରକମ ଅସମ୍ଭବ। ଆମେ ଆଖି ଖୋଲିଥାନ୍ତି ମାର କୋଳରୁ ଏବଂ ବଢ଼ିଥାନ୍ତି ବାପାଙ୍କର ପରିଶ୍ରମରେ। ବାପାଙ୍କ ପରିଶ୍ରମ, ମାର ପ୍ରେମ ବିନା ଆମେ ଏ ସଂସାରରେ ବଞ୍ଚିବା ଅସମ୍ଭବ। କିନ୍ତୁ ସେ ମୂଲ୍ୟବାନ ବସ୍ତୁକୁ ଆମର ବୟସ ବଢ଼ିବା ସହିତ ଆମେ ତାକୁ ଦୂରେଇ ଦିଅନ୍ତି। ଆଜି ଜାଣିବା ଏକ ସୁନ୍ଦର କାହାଣୀ, ଆ ଉପରେ ଆମେ ଶୁଣିବା। ଜଣେ ପିଲା ଭଲ ପାଠ ପଢ଼ିଛି। ପାଠ ପଢ଼ି ଏକ ବିରାଟ କମ୍ପାନୀରେ ଯାଇଛି ନିଜର ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁରେ ମାଲିକଙ୍କ ସହିତ ଦେଖା ହେଇଛି। କମ୍ପାନୀର ମାଲିକ ତାର ଇଣ୍ଟରଭ୍ୟୁ ନେଇଛନ୍ତି, ତାର ସବୁଯାକ ସାର୍ଟିଫିକେଟ୍ ସେ ଦେଖିଛନ୍ତି, ଖୁସି ହେଇଛନ୍ତି, ଭଲ ରେଜଲ୍ଟ କରିଛି, ଅନ୍ୟାନ୍ୟ କାର୍ଯ୍ୟକଳାପରେ ମଧ୍ୟ ପିଲାଟି ଭଲ ପ୍ରଦର୍ଶନ କରିଛି। ତାପରେ କମ୍ପାନୀର ମାଲିକ ପିଲାଟିକୁ ପଚାରିଛନ୍ତି, ତୁମ ବାପା କ'ଣ କରନ୍ତି? ପିଲାଟି କହିଛି, ମୋ ବାପା ଅନ୍ୟର କପଡ଼ା ଧୁଅନ୍ତି, ଲୁଗା ଧୋଇ ଆମ ପରିବାର ଚଳାନ୍ତି। ମାଲିକ ଜଣ କହିଛନ୍ତି, ତମେ ଜୀବନ ସାରା କୋଉଠି ଛାତ୍ରବୃତ୍ତି ପାଇଛ କି? ତୁମେ କୋଉଠି ସ୍କଲାରସିପ ପାଇଛ କି? ପିଲାଟି କହିଛି ନା। ସେ କହିଛି, ତାର ଅର୍ଥ ତୁମର ସବୁ ପଢ଼ା ଖର୍ଚ୍ଚ ତୁମ ବାପା ବହନ କରିଛନ୍ତି? ପିଲାଟି କହିଛି ହଁ। ତାପରେ ମାଲିକ କହିଛନ୍ତି, ତମ ହାତ ମତେ ଟିକେ ଦେଖାଅ। ପିଲାଟି ଆଶ୍ଚର୍ଯ୍ୟ ହୋଇଛି ଏବଂ ବିଚାର କରିଛି, ମୋ ହାତ ସହିତ ଚାକିରିର କ'ଣ ସମ୍ପର୍କ ଅଛି? ମାଲିକ କହିଛି, ନାଇଁ, ତୁମର ହାତ ଦେଖାଅ। ଦେଖିଛନ୍ତି ପିଲାଟିର ହାତ ବହୁତ ସୁନ୍ଦର ଅଛି, କୋମଳ ଅଛି। ତାକୁ କହିଛନ୍ତି, ମୁଁ ଆଜି ତୁମକୁ ଚାକିରି ଦେଇଥାନ୍ତି, ମୁଁ ତୁମ ଉପରେ ସନ୍ତୁଷ୍ଟ ଥିଲି, ମ୍ୟାନେଜରର ପୋଷ୍ଟ ଦେଇଥାନ୍ତି, ବଟ୍ ଆଜି ମୁଁ ତୁମକୁ ଦେବି ନାହିଁ, ତୁମେ କାଲି ଆସ। ପିଲାଟି ଚିନ୍ତିତ ହେଇଛି। କହିଛନ୍ତି, ଆଜି ରାତିରେ ତୁମେ ତୁମର ବାପାଙ୍କର ପାଦ ଆଉ ହାତ ଦୁଇଟିକୁ ଧୋଇବ, ଧୋଇକି ମୋତେ କାଲି ସକାଳୁ ଆସି ଦେଖା କରିବ, ତାପରେ ମୁଁ ଡିସାଇଡ୍ କରିବି, ନିଷ୍ପତ୍ତି ନେବି ତୁମକୁ ଚାକିରି ଦେବି କି ନାହିଁ। ପିଲାଟି ମନ ଭିତରେ କିଛି ବୋଝ ଭଳି ନେଇଯାଇଛି। ଭାବିଛି ଚାକିରିଟା ହେଇଯାଇଥାନ୍ତା, କ'ଣ ଗୋଟେ ଜିନିଷ ପାଇଁ ସେ ମୋତେ ଏମିତି କିଛି କହିଗଲେ। ପିଲାଟି ଯାଇଛି, ଅଧା ଖୁସି ଏବଂ ଅଧା ଦୁଃଖିତ ଅବସ୍ଥାରେ ଘରେ ବସିଛି। ବାପା ଫେରିଛନ୍ତି। ବାପା ପଚାରୁଛନ୍ତି, ବାବୁ, ତୋର ଚାକିରି କଥା କ'ଣ ହେଲା? ପିଲାଟି କହିଛି, ହଁ ବାପା, କାଲି ହେଇଯିବ, କିନ୍ତୁ ତୁମ ସହିତ ଗୋଟେ ମୋର କାମ ଅଛି। ବାପା କହିଛନ୍ତି, ହଁ କହ। ନା, ମୁଁ ଆଜି ତୁମର ହାତ ଆଉ ଗୋଡ଼ ଦୁଇଟିକି ଧୋଇବା ପାଇଁ ଚାହେଁ। ବାପା କହିଛନ୍ତି, ଇଏ କି ଆଶ୍ଚର୍ଯ୍ୟ କଥା, ଇଏ କି ବିଚିତ୍ର କଥା କହୁଛୁ? ହଉ ଠିକ ଅଛି। ନାଇଁ, ମୁଁ ଯଦି ନ ଧୋଇବି ମୋତେ କାଲି ଚାକିରି ମିଳିବ ନାହିଁ। କହିଲେ, ଆଚ୍ଛା ଠିକ ଅଛି, ଧୋ। ପିଲାଟି ଯେତେବେଳେ ଧୋଇବା ପାଇଁ ଯାଇଛି ବାପାଙ୍କର ହାତ, ଦେଖିଛି ବାପାଙ୍କର ହାତ ପୁରା ଟାଣ, ଜାଗା ଜାଗା ଖଣ୍ଡିଆ ଆଉ ଖାବରା। ପିଲାଟି ଯେତେବେଳେ ସେ ଖଣ୍ଡିଆ ଖାବରାରେ ପାଣି ଲଗେଇ ଧୋଉଥିଲା, ସେତେବେଳେ ସେ ଅନୁଭବ କରୁଥିଲା ବାପାଙ୍କ ମୁହଁରେ କିଛି କଷ୍ଟ। ସେତେବେଳେ ପିଲାଟି ଅନୁଭବ କରିଛି, ଯୋଉ ହାତରେ ପାଣି ଲାଗିଲା ବେଳକୁ କଷ୍ଟ ହଉଛି, ସେ ହାତ ଦିନ ସାରା ଅନ୍ୟର କପଡ଼ାକୁ ଧୋଉଛି, କେତେ କଷ୍ଟ ସେ ଅନୁଭବ ହଉଥିବ। ଆଉ ସେ କଷ୍ଟ ଅନୁଭବ କରି ସେ କଷ୍ଟ ଉପାର୍ଜିତ ପଇସାରେ ସେ ମୋତେ ପାଠ ପଢ଼େଇଛନ୍ତି। ଆଉ ଜୀବନରେ ସେ ମୋତେ କେବେ ବି ଥରେ କପଡ଼ା ଧୋଇବା ପାଇଁ ଦେଇନାହାନ୍ତି, ସେଥିପାଇଁ ବୋଧେ ମୋ ହାତ ଆଜି ଏତେ ନରମ ଅଛି। ପିଲାଟି ଆଖିରୁ ପାଣି ଧାର ଧାର ଝରି ଚାଲିଛି। ବାପାଙ୍କୁ ସେ କିଛି ନ କହି ବାପା ଖାଉଥିବା ବେଳେ ସେ ପିଲାଟି ଯାଇକି ବାପାଙ୍କର ସବୁ ଯାକ କପଡ଼ାକୁ ଧୋଇଛି। ଏଇଥିପାଇଁ ଧୋଇବା ପାଇଁ ଯାଇଛି, ସେ ଅନୁଭବ କରିବା ପାଇଁ ଚାହିଁଛି ଯେ ବାପା ମୋତେ କେତେ କଷ୍ଟରେ ପାଠ ପଢ଼େଇଛନ୍ତି। ଧୋଇକି ଆସିଛି ଯେତେବେଳେ ବାପା କାନ୍ଦି ପକେଇଛନ୍ତି। ତା ପରଦିନ ସକାଳୁ ପିଲାଟି ଯାଇଛି କମ୍ପାନୀର ମାଲିକକୁ ଦେଖା କରିବା ପାଇଁ। କମ୍ପାନୀର ମାଲିକଙ୍କ ସହିତ ସାକ୍ଷାତକାର ହେଇଛି। କମ୍ପାନୀର ମାଲିକ କହିଛନ୍ତି, କାଲି ତୁମ ବାପାଙ୍କର ହାତ ଧୋଇଲ? ପିଲାଟି କିଛି ଉତ୍ତର ଦେବା ପୂର୍ବରୁ ତା ଆଖିରୁ ଦି ବୁନ୍ଦା ଲୁହ ଖସି ପଡ଼ିଛି। ସେତେବେଳେ କମ୍ପାନୀର ମାଲିକ କହିଛନ୍ତି, "You are selected." କିଛି କହିବା ପୂର୍ବରୁ ସେ କହିଲେ, ତୁମକୁ ମୋ ମ୍ୟାନେଜରର ଚାକିରି ମିଳିବ, ନିଶ୍ଚିତ ଭାବରେ ମୁଁ ତୁମକୁ ଦେବି। କାରଣ ମୁଁ ଏଇ ଜିନିଷ ଅନୁଭବ କରିବା ପାଇଁ ଚାହୁଁଥିଲି ଯୋଉ ବାପା ତମ ହାତରେ ଦିନେ କପଡ଼ା ଧୋଇ ଦେଇନାହାନ୍ତି, ତୁମେ ପାଠ ପଢିବ ବୋଲି 24 ଘଣ୍ଟା ତୁମକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, କିନ୍ତୁ ଦିନ ସାରା ସେ କପଡ଼ା ଧୋଇ ଧୋଇ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ତୁମେ ତାର ମୂଲ୍ୟ କେତେ ଦୂର ଅନୁଭବ କରିଛ? ମୁଁ ମୋ କମ୍ପାନୀରେ ଜଣେ ମ୍ୟାନେଜର ଚାହୁଁନି, ଏମିତି ଲୋକ ଚାହୁଁନି ଯେ କେବଳ 24 ଘଣ୍ଟା ନିଜର ସ୍ୱାର୍ଥ ଦେଖିବ ଏବଂ ପଇସା ବନିବାର ଗୋଟେ ମସିନ୍ ବନିବ। ମୁଁ ଏମିତି ଲୋକ ଚାହେଁ ଯିଏ ଅନୁଭବ କରିପାରିବ ତା ପାଖରେ କାମ କରୁଥିବା ଏବଂ ତା ସହିତ ସମ୍ପର୍କରେ ଯୋଡ଼ି ହେଇଥିବା ଏଠି କର୍ମଚାରୀମାନଙ୍କର ଦୁଃଖ ଏବଂ ତାଙ୍କର ପରିଶ୍ରମକୁ ଯିଏ ଅନୁଭବ କରିପାରିବ, ଯିଏ ତା ତଳ ଲେବୁଲରେ କାମ କରୁଥିବା ଲୋକଙ୍କର ପରିଶ୍ରମର ଭ୍ୟାଲ୍ୟୁ କରିପାରିବ। ମୁଁ ସେଭଳି ଲୋକକୁ ଚାହୁଁଥିଲି। ଆଉ ସେ ଜିନିଷ ତୁମ ମୁହଁରେ ଏବେ ସାଫ ଝଲକୁଛି। ଏ ଜାଗାରେ ମୁଁ କହି ରଖୁଛି, ଏ ଦୁନିଆର ପ୍ରତ୍ୟେକ ପିଲା ଯିଏ ଆଜି ସଫଳ ଅଛି, ଯିଏ ସଫଳର ରାସ୍ତାରେ ଅଛି, ସଫଳତାର ରାସ୍ତାରେ ଏବେ ଅଗ୍ରଗତି କରୁଛି, ସେ ସମସ୍ତେ ଅନୁଭବ କରିବା କଥା, ଏ ଭାରତ ବର୍ଷରେ, ଏ ଓଡ଼ିଶାରେ 75ରୁ 80% ଲୋକ ମଧ୍ୟବିତ୍ତ ଏବଂ ଗରିବ। ସେମାନେ ଯେତେବେଳେ ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି, ଗୋଟେ ବିରାଟ ସ୍ୱପ୍ନ ରଖି ପାଠ ପଢ଼ାନ୍ତି। ତାଙ୍କ ପେଟରୁ କାଟି, ତାଙ୍କ କପଡ଼ାରୁ କାଟି ସେ ପିଲାର ସ୍ୱପ୍ନକୁ ପୁରା କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଯେତେବେଳେ ଠିଆ ହେଇସାରନ୍ତି, ସେତେବେଳେ ସେମାନେ ସେ ଅମୂଲ୍ୟ ପିତାମାତାକୁ ଭୁଲି ଯାଆନ୍ତି। ଥରେ ଆପଣ ବାପାଙ୍କର ଅବସ୍ଥାକୁ ଅନୁଧ୍ୟାନ କରନ୍ତୁ, ମାର ଝାଳରେ ଲଥପଥ ଶରୀରକୁ ଅନୁଧ୍ୟାନ କରନ୍ତୁ, ଯିଏ ଦିନରେ 12 ଘଣ୍ଟାରୁ 16 ଘଣ୍ଟା କାମ କରିଥାଏ। କିନ୍ତୁ ତାପରେ ପରିଣତି କ'ଣ ହୁଏ? ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ବାପାଙ୍କର ଯେତେ ବି ବୟସ ଥାଉ, ଯେତେବେଳେ ବି ପଇସା ଥାଉ, ଯେତେ ବି ସେ ମଜବୁତ ହୁଅନ୍ତି, ଦିନେ ନା ଦିନେ ବାପାଙ୍କର ବାଳ ମଧ୍ୟ ଧଳା ହବ, ସେ ମଧ୍ୟ ଦିନ ଦୁର୍ବଳ ହେବେ। ସେତେବେଳେ ତାଙ୍କୁ ସାହାରା ଦରକାର, ସେତେବେଳେ ଆର୍ଥିକ ମାନସିକ ସାହାଯ୍ୟ ଦରକାର। ଆଉ ପିତାମାତାମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ଯଦି ଆପଣଙ୍କର ସକ୍ଷମ ଅଛି, ପିଲାକୁ କମ୍ପ୍ୟୁଟର ଦିଅନ୍ତୁ, ଲ୍ୟାପଟପ୍ ଦିଅନ୍ତୁ, ଫୋନ୍ ଦିଅନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ଏବଂ ଅର୍ଥ ଦିଅନ୍ତୁ, କିନ୍ତୁ ତା ସହିତ ତାକୁ ଶିକ୍ଷା ଦିଅନ୍ତୁ, ନୈତିକ ଶିକ୍ଷା ଦିଅନ୍ତୁ। ପିଲା ଯେତେବେଳେ ଖାଦ୍ୟ ଖାଉଛି, ଖାଦ୍ୟ ଖାଇବା ସହିତ ବେଳେବେଳେ ତା ହାତରେ ବାସନ ମଧ୍ୟ ଧୁଆନ୍ତୁ। ସେ ଅନୁଭବ କରୁ, ସେ ଜୀବନର ସଚ୍ଚାଇକୁ ଅନୁଭବ କରୁ। ତା ହାତରେ ଛୋଟ ମୋଟ କାମ ମଧ୍ୟ କରାନ୍ତୁ। ସେ ସେତେବେଳେ ଜାଣୁ ଖାଦ୍ୟ ଯୋଉ ବନା ହଉଛି, ଯୋଉ ଖାଦ୍ୟ ଆମେ ଖାଉଛେ, ତା ପଛରେ କେତେ ମେହନତ ଅଛି। ନହେଲେ ସେ କଣ କରିବ କି ତା ଜୀବନରେ ସବୁ ଜିନିଷ ଯେତେବେଳେ ସହଜ ସରଳତାରେ ମିଳିଯିବ, ସେ ସେ ଜିନିଷର ମୂଲ୍ୟକୁ ଧୀରେ ଧୀରେ କଣ କରିବ ନା ଧୀରେ ଧୀରେ ତାକୁ ତାର ଭ୍ୟାଲ୍ୟୁ କମେଇବ, ଯାହାର ପରିଣତିରେ ସେ ଆଗକୁ ଅମୂଲ୍ୟ ଜିନିଷ ପିତାମାତାକୁ ମଧ୍ୟ ଦୂରେଇ ଦେବ। ଆଶା କରେ ମୋର ଏଇ ଯୋଉ ଅନ୍ତରର କାହାଣୀ, ଏ ଜୀବନର ନିଛକ ସତ୍ୟ କାହାଣୀକି ଆପଣମାନେ ସମସ୍ତେ ଅନୁଭବ କରିବେ। ପୁଅ ଝିଅମାନେ ବାପା ମାଙ୍କର ଜୀବନର ତ୍ୟାଗ, ତାଙ୍କର ଭଲ ପାଇବାକୁ ଅନୁଭବ କରିବେ। ଆଉ ପିତାମାତା ମାନେ ପିଲାଙ୍କୁ ସୁବିଧା ସୁଯୋଗ ଦେବା ସହିତ ଜୀବନର ପ୍ରକୃତ ସତ୍ୟତା ମଧ୍ୟ ଜଣାଇବେ। ପିତାମାତା ଏମିତି ଜିନିଷ ସବୁବେଳେ ମନେ ରଖିବେ। ଏମିତି ଅମୂଲ୍ୟ ରତ୍ନ ଯିଏକି ବହୁତ ଭଲ ପାଇବା ଅନ୍ତର ଭିତରେ ଥାଏ, କିନ୍ତୁ ସେମାନେ କମ୍ ଦେଖେଇଥାନ୍ତି। ଆଉ ସେ ଭଲ ପାଇବାକୁ ଆପଣ ସମସ୍ତେ ବୁଝନ୍ତୁ ଏବଂ ଅନୁଭବ କରନ୍ତୁ। ଆଶା କରୁଛି ଏ ସୁନ୍ଦର କାହାଣୀର ସୁନ୍ଦର ଶିକ୍ଷାକୁ ଆପଣ ଆପଣଙ୍କ ଜୀବନରେ ଆପଣେଇବେ।